ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ନବରଙ୍ଗପୁରଠାରେ କଂଗ୍ରେସ ପକ୍ଷରୁ ଉମରକୋଟ କଂଗ୍ରେସ ଭବନଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଆଜି ଉମରକୋଟ କଂଗ୍ରେସ ଭବନଠାରେ ବରିଷ୍ଠ କଂଗ୍ରେସ ନେତା ତପନ ଦେବନାଥଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଉମରକୋଟ ମ୍ୟୁନିସିପାଲିଟି ପକ୍ଷରୁ କରାଯାଉଥିବା ସାନିଟେସନ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଫଳ ଶୂନ। ସେଭଳି ଆଲୋକ, ପାନୀୟ ଜଳ ଏବଂ ରାସ୍ତାଘାଟର ଅବସ୍ଥା ନ କହିଲେ ଭଲ ବୋଲି ଶ୍ରୀ ଦେବନାଥ ପ୍ରକାଶ କରିଥିଲେ। ଏହାଛଡ଼ା ଆଗାମୀ ଦିନରେ ଏହାର ପ୍ରତିକାର କରାନଗଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ମୁନା ପଢ଼ି, ଟୁଲୁ ସାହୁ, ଗୋପାଳ ପଟ୍ଟନାୟକ, ବାବୁଲା ପଟ୍ଟନାୟକ, ଭୁବନ ମାଝୀ, ସୁରେନ୍ଦ୍ର ନାୟକ, ଗଜେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଗାମୀ ଦିନରେ RDC ଆସିବାକୁ ଯାଉଛନ୍ତି। ଅତି ଶୀଘ୍ର ଯଦି ଏମାନେ ସୁଧୁରି ନଯିବେ, ଆମେ RDCଙ୍କୁ ମଧ୍ୟ କଂଗ୍ରେସ ତରଫରୁ ଘେରାଉ କରିବୁ ଏବଂ ଆମର ଦାବି ଜଣାଇବୁ। ତ ସେ ବିଷୟରେ ଆପଣମାନଙ୍କୁ ଆଜି ଆମେ ଡାକିଛୁ ଯେ ବିଷୟଟାକୁ ଟିକେ ଲୋକଲୋଚନକୁ ଆଣନ୍ତୁ। ଏ ଗୁରୁତର ସମସ୍ୟା, 6 ଲକ୍ଷ ଟଙ୍କା ବର୍ଷ ବର୍ଷ ମାସକୁ 2.5 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଉନି।
ଗାଡ଼ି ଆମର, ସବୁ ଆମର, ଗଭର୍ଣ୍ଣମେଣ୍ଟର ସଫେଇ ପାଇଁ।
ସଫେଇ ପାଇଁ 6 ଲକ୍ଷ ଟଙ୍କା ମାସକୁ ସେ ନେଉଛନ୍ତି।
ଯେଉଁ ସୁଇପର ମାନଙ୍କର ଆବସେଣ୍ଟ ପଇସା ବି ତାଙ୍କେ
ବେଚାରା ସୁଇପର ମାନେ ଗରିବ ଲୋକ, ତାଙ୍କେ ହେଲେ ପାଇଲେ ହେଇଥାନ୍ତା, ତାଙ୍କର ଇଣ୍ଟୁ ମାରିକି ତାଙ୍କେ ସିଗ୍ନେଚର କରି କଲେକ୍ସନ କରି ଚଲେଇଛନ୍ତି।
ତାଙ୍କେ
ବିଡ଼ିଓକୁ ଦେଇଛନ୍ତି ନୋଡାଲ ଅଫିସର। 1 ନମ୍ବର ୱାର୍ଡ କୋଉଠି ଅଛି ଯଦି ସେ ଜାଣିଲେ ବି ଆମକୁ ଖୁସି ଲାଗିଥାନ୍ତା।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରଠାରେ ଜୀବଦୟାର ଉଦାହରଣ ପାଲଟିଛନ୍ତି ଅଗ୍ନିଶମ କର୍ମଚାରୀ।
ଆଜି ନବରଙ୍ଗପୁରରେ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରଠାରେ ଏକ ନିର୍ମାଣାଧୀନ ଘର ପାଖ ଖାତରେ ପଡ଼ି ଛଟପଟ ହେଉଥିବା ଏକ ଗାଈକୁ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରିଛନ୍ତି। ଶ୍ରେଣୀ ଗୃହ ତିଆରି ପାଇଁ ଖୋଳାଯାଇଥିବା ଏକ 4 ଫୁଟ ଗଭୀର ଏକ ଅଣଓସାରିଆ ଖାତରେ ପ୍ରାୟ 15 ଘଣ୍ଟା ଧରି ଗାଈଟି ଛଟପଟ ହେଉଥିଲା। ସର୍ବସାଧାରଣରେ ଏହାର ଭୂୟସୀ ପ୍ରଶଂସା କରାଯାଇଛି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ାରେ ଆଇନ, ପଞ୍ଚାୟତରାଜ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଲୋକସେବା ଭବନ କାର୍ଯ୍ୟାଳୟ ପ୍ରକୋଷ୍ଠରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ବ୍ଲକର ଉନ୍ନୟନ କାର୍ଯ୍ୟ ବାବଦରେ ଆଲୋଚନା କରିଥିଲେ। ଏଠାରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର, ବିଡ଼ିଓ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହୋଇଛି ଗୋଟେ ଛୋଟ ବିରତିର।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ NH ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କନ୍ଧମାଳରେ ତଥ୍ୟ ମାଗିବାରୁ ମିଥ୍ୟା କେସ୍ରେ ସାମ୍ବାଦିକକୁ ଫସାଇଲେ CDMO।
କନ୍ଧମାଳର ସତ୍ୟ ସମ୍ବାଦର ସାମ୍ବାଦିକକୁ ମିଥ୍ୟା କେସ୍ରେ ଫସାଇ ଦେଇଥିବା ଅଭିଯୋଗ ହୋଇଛି। କନ୍ଧମାଳରେ ଚାଲିଥିବା ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାରୁ ସାମ୍ବାଦିକକୁ ଦୁଇ ଦୁଇ ଥର ମିଥ୍ୟା କେସ୍ରେ ଫସାଇ ଜେଲକୁ ପଠାଇଛନ୍ତି। ଗତ ମାସରେ ସରକାରୀ ମେଡିକାଲରେ ବିନା ଟେଣ୍ଡରରେ କାରବାର କରାଯାଉଥିବା ଖବର ପାଇ କନ୍ଧମାଳ ସିଡିଏମ୍ଓ ନିକଟକୁ ଯାଇ ପ୍ରଶ୍ନ କରିଥିଲେ। ଫଳରେ ଅଫିସର ରାଗିଯାଇ ସାମ୍ବାଦିକଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରି ପୋଲିସକୁ ଚାପ ପକାଇ କୋର୍ଟ ଚାଲାଣ ମଧ୍ୟ କରିଥିଲେ। ବର୍ତ୍ତମାନ ସାମ୍ବାଦିକ କୁନା ଦିଗାଲ କନ୍ଧମାଳରେ ଚାଲୁଥିବା ଦୁର୍ନୀତିକୁ ପର୍ଦ୍ଦାଫାଶ କରି ଆହୁରି ଜେଲ୍ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଥିବା ଲିଖିତ ଭାବରେ ପ୍ରକାଶ କରିଥିବା ସହିତ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ରାଜ୍ୟ ମାନବ ଅଧିକାରଙ୍କୁ ଚିଠି ଲେଖି ଜଣାଇଥିବା ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ଆଲୁମିନିୟମ ପାଉଡର ବୋଝେଇ ଟ୍ୟାଙ୍କରର ବ୍ରେକ୍ ଫେଲ୍, ଅଳ୍ପକେ ବର୍ତ୍ତିଲେ ସାଧାରଣ ଲୋକେ। ରାୟଗଡ଼ା ପଟୁ ଆସୁଥିବା ଏକ ଆଲୁମିନିୟମ ପାଉଡର ବୋଝେଇ ଟ୍ୟାଙ୍କର ମୁନିଗୁଡ଼ାର ଟିକରପଡ଼ା ନିକଟ ରେଲୱେ ଫାଟକ କ୍ରସ୍ କଲାବେଳେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଡ୍ରାଇଭର ଜଣକ ସାମ୍ନାରେ ଥିବା ଲୋକମାନଙ୍କୁ ବଞ୍ଚାଇବାକୁ ଯାଇ ରେଲୱେ ଟ୍ରାକ୍ ଉପରେ ଗାଡ଼ିଟିକୁ ଚଢ଼ାଇ ଟ୍ରେନ୍ ଲାଇନ୍ ଭିତରକୁ ପୂରାଇ ଦେଇଥିଲେ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସେଠାକାର ଲୋକମାନେ। ବର୍ତ୍ତମାନ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ରେଲୱେ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ବାହାର କରିବା ପାଇଁ ଲାଗିଛନ୍ତି। ବର୍ତ୍ତମାନ ସମସ୍ତ ରେଳ ଚଳାଚଳ କିଛି ସମୟ ପାଇଁ ବନ୍ଦ ଅଛି। ଆରପିଏଫ୍ ପୋଲିସ ତଦନ୍ତ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି। ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଅଳ୍ପ ବର୍ଷା ହେଲେ ଜମୁଛି ଆଣ୍ଠୁଏ ପାଣି ଓ କାଦୁଅ, ହେଲେ ପ୍ରଶାସନ ଚୁପ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଢିଙ୍କିଆମୁଣ୍ଡା ଗାଁର ଏ ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରିଥାଏ। ଏ ହେଉଛି ନୂଆପଡ଼ା ଓ କଳାହାଣ୍ଡିର ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇ ଧର୍ମଗଡ଼ ଓ ଭବାନୀପାଟଣାକୁ ହଜାର ହଜାର ଗାଡ଼ି ଓ ଆମ୍ବୁଲାନ୍ସ ରୋଗୀମାନଙ୍କୁ ନେଇ ଯିବା ଆସିବା କରିଥାଏ। ହେଲେ ଲୋକେ କହିବାର କଥା, ଏଇଠି ବହୁତ ଦୁର୍ଘଟଣା ଘଟୁଛି, ହେଲେ ପ୍ରଶାସନର ଦୃଷ୍ଟି ପଡ଼ୁନି। ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା।
ଗାଡ଼ି ମଟର ଏଟା ସବୁବେଳେ ଏଇଟା ଗୋଟେ ମେନ୍ ରାସ୍ତା ହେ। ଏଇ ମେନ୍ ରାସ୍ତା ଉପରେ ଏଇ କାମଟା ଚାଲିଛେ। ତ ଏଇ କାମ ଚାଲବାର ଦ୍ୱାରା ମାଟି ପକେଇ ଦେଇଛନ୍। ଏ ଉପରେ ମୁରୁମ ପଡ଼ିଲେ ଭଲ ହେବା। କେତେ ରାସ୍ତାରେ କେତେ ଗାଡ଼ି ମଟର ଫସି ଯାଉଛେ। ଏ ମୁଖ୍ୟ ରାସ୍ତା ଉପରେ ଆମର ଅଞ୍ଚଳର ଲୋକ ସବୁ ଡିପେଣ୍ଡ କରୁଛନ୍। ଆର୍ ଏ ଉପରେ ଧର୍ମଗଡ଼ ଭବାନୀପାଟଣା ହସ୍ପିଟାଲ ଯିବାର ଗୋଟେ ଆମର ଏଇଟା ମେନ୍ ରାସ୍ତା ହେ। ଆର୍ ଏ ରାସ୍ତା ତାକେ ତୁରନ୍ତ ମରାମତି କରବାର୍ ଲାଗି ଆମେ ଏଇଟା ସରକାରକେ ଜଣାଉଛୁଁ।
ଆଜ୍ଞା, ଆମର ଏଇଟା ହଉଛି ମୁଖ୍ୟ ରାସ୍ତା ଏ। ସିନାପାଲିରୁ ଆମେ ଯେନ୍ ଧର୍ମଗଡ଼ ହସ୍ପିଟାଲ ଯାଉଛୁଁ, ଯିବା ଯୋଗୁଁ ଆମର ଏଇ ରାସ୍ତାଟା ଏବେ ନୂଆ କରି ମରାମତି ହେଇଛେ। ତ ସେନା ମ୍ୟାଟ୍ ପକେଇ ଦେଇଛନ୍। ଆରୁ ଅଳ୍ପ ବର୍ଷା ହେଲେ ପୁରା କାଦୁଅ ହେଇଯାଉଛେ। କି ଆମର ଆମ୍ବୁଲାନ୍ସ ମଝିରେ ଗୋଟେ ଯାଉଥିଲା, ପେସେଣ୍ଟକେ ନଉଥିଲା ଧରମଗଡ଼। ତାପରେ ସେନୁ ସେ ଗାଡ଼ିଟା ପୁରା କାଦୁଅରେ ପୁରା ଗାଡ଼ି ପୁରା ଅଲଜି ଗଲା। ସେନୁ ଆର୍ ଗୋଟେ ଗାଡ଼ି କରି କରି ଧରମଗଡ଼ ମୁଖ୍ୟ ହସ୍ପିଟାଲକେ ସେ ପେସେଣ୍ଟକେ ନିଆଗଲା। ଯେହେତୁ କି ରାସ୍ତା ଯେତେ କଦର୍ଯ୍ୟ, ଅଳ୍ପ ବର୍ଷା ହେଲେ ବି ଯେତେ କଦର୍ଯ୍ୟ ହଉଛେ ଯେ ମୋଟର ସାଇକେଲ ତ ମୋଟର ସାଇକେଲ, ସାଇକେଲରେ ଯିବା ଟିକେ ବହୁତ କଷ୍ଟଦାୟକ ହଉଛି।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧର୍ମଗଡ଼ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତଠାରେ ଆଜି 2019-2020 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଗ୍ରାମୀଣ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ବଳରାମ ପୂଜାରୀ, ପିଇଓ ପ୍ରଶାନ୍ତ କୁମାର ମାଝୀ, ଧର୍ମଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ ମାନସ କୁମାର ସେଠୀ, ଜେଇ ଆରଡବ୍ଲ୍ୟୁଏସ୍ଏସ୍ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ସରକାରଙ୍କର ନିୟମ ଅନୁଯାୟୀ ନିର୍ଦ୍ଧାରିତ 4 ମାସରେ କାର୍ଯ୍ୟ ସମ୍ପନ୍ନ କଲେ 20,000 ଏବଂ 6 ମାସରେ କାର୍ଯ୍ୟ ସମ୍ପନ୍ନ କଲେ 10,000 ଟଙ୍କା ପୁରସ୍କୃତ କରାଯିବ ବୋଲି ହିତାଧିକାରୀମାନଙ୍କୁ ବୁଝାଇଥିଲେ। ସର୍ବମୋଟ 59 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ପରେ ଜେଇ ମାନସ କୁମାର ସେଠୀ ଇନ୍ଦିରା ଆବାସ ଗୃହ କାର୍ଯ୍ୟାଦେଶ ପାଇଥିବା ଜଣେ ହିତାଧିକାରୀଙ୍କୁ ନୂତନ ଗୃହ ନିର୍ମାଣର ନକ୍ସା ପ୍ରଦାନ କରିଥିଲେ।
ଆଜି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 59 ଜଣଙ୍କୁ ୱାର୍କ ଅର୍ଡ଼ର ବଣ୍ଟନ କରାଗଲା 2019-20 ବର୍ଷର ଏବଂ ଜଣଙ୍କ ଘରର ନକ୍ସା ମଧ୍ୟ ପ୍ରଦାନ କରାଗଲା ଜେଇମାନଙ୍କ ଦ୍ୱାରା। 19-20 ବର୍ଷରେ ପାଇଛନ୍ତି 60 ଜଣ ଓବିସିରୁ, 10 ଜଣ ଏସ୍ଟିରୁ ଏବଂ 16 ଜଣ ଏସ୍ସିରୁ। ଏମାନେ ସରକାରଙ୍କ ନିୟମ 4 ମାସ ଭିତରେ ଘର ସରିଲେ 20,000 ଟଙ୍କା ପାଇବେ ଏବଂ 6 ମାସ ମଧ୍ୟରେ ଘର ସରିଲେ 10,000 ତାଙ୍କର ପୁରସ୍କାର ପାଇବେ।
କଳାହାଣ୍ଡିରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ଓମେନ୍ସ କ୍ଲବର ଜନ୍ମଦିବସ ପାଳିତ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅପରାଜିତା ଓମେନ୍ସ ୱେଲଫେୟାର କ୍ଲବର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ବଳରାମ ପ୍ରସାଦ ପାରିଜାତ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଅଧ୍ୟାପିକା ବିଜୟଲକ୍ଷ୍ମୀ ତାରିଣିଆଙ୍କ ନେତୃତ୍ୱରେ କ୍ଲବର ଏହି ପ୍ରଥମ ଜନ୍ମବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଜିଲ୍ଲା ଯୋଜନା ବୋର୍ଡର ଉପାଧ୍ୟକ୍ଷା ମଞ୍ଜୁଲତା ସାହୁ ଯୋଗଦାନ କରି କେକ୍ କାଟି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ହୋଇଥିବା ଏହି ଉତ୍ସବରେ ଅପରାଜିତା କ୍ଲବର ସଭାପତି ପଦ୍ମାକ୍ଷୀ ସିଂ, ଉପସଭାପତି ଶୁଭଦର୍ଶିନୀ ପଟ୍ଟନାୟକ, ସେକ୍ରେଟାରୀ ସୁଚିସ୍ମିତା ସିଂ, କୋଷାଧ୍ୟକ୍ଷ ସନ୍ଧ୍ୟାରାଣୀ ସିଂ, ସାଂସ୍କୃତିକ ସେକ୍ରେଟାରୀ ଏଲିନା ମହାନ୍ତି, ଯୁଗ୍ମ ସମ୍ପାଦିକା ମିନତୀ ସିଂଙ୍କ ସମେତ ସମସ୍ତ ସଦସ୍ୟଙ୍କ ସହଯୋଗରେ କ୍ଲବର ପ୍ରଥମ ଜନ୍ମ ଦିବସକୁ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଆଗାମୀ ଦିନରେ ଅପରାଜିତା କ୍ଲବ ମାଧ୍ୟମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି କ୍ଲବକୁ ଆହୁରି ଆଗକୁ ନେବା ପାଇଁ ସମ୍ପାଦିକା ମିନତୀ ସିଂ ନିଜ ଅଭିଭାଷଣ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ନିଜର ବକ୍ତବ୍ୟ ରଖିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।